ହ୍ୟାଲୋ, ହାଇ, ନମସ୍ତେ। ମୁଁ ସକାଳ ଟାଇମ୍ରେ ଭିଡ଼ିଓ କରିଥିଲି। ସେଇ ଟାଇମ୍ରେ ଦେଖନ୍ତୁ, ଚିଡ଼ିଆମାନେ ବହୁତ ଆବାଜ ଦେଉଥିଲେ। ସେଥିଲାଗି ମୋତେ ଭଲ ଲାଗିଲା, ସେ ଦୃଶ୍ୟଟାକୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଭାବିଲି ଯାଏ ସକାଳୁ ସକାଳୁ ଟିକେ ଭିଡ଼ିଓ କରିକି ରଖିଦେବି, ତା ବାଦେ ଗଲେ ପକେଇବି। ହେଲେ ମୋ ଲୋକ ସେଇ ଟାଇମ୍ରେ ହସ୍ପିଟାଲରେ ରହୁଥିଲେ। ମୁଁ ଆସିଥିଲି, ଗୋଟେ ରାତି ରହିଯାଇଥିଲି ଏଠାରେ। ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିଥିଲି। ମୋର ସେଇ ଟାଇମ୍ରେ ବହୁତ କିଛି ଘଟଣା ଘଟି ଯାଇଥିଲା ବି। ଏକ ହେଉଛି ପୋଲିସ କେସ୍, ଆଉ ଦୁଇରେ ଆମର କୁକୁରକୁ କିଏ ନେଇଯାଇଥିଲା, ତୃତୀୟରେ ମୋର କାରକୁ ଅଲଗା କାର ଆସିକିରି ଠୋକରେଇକିରି ଯାଇଥିଲା, ପୁରା ଗାଡ଼ିକୁ ଭାଙ୍ଗିକିରି ଯାଇଛି। ଏମିତି ସବୁ ଘଟଣା ଘଟି ଯାଇଥିଲା ସେଇ ଟାଇମ୍ରେ। ଇଆଡ଼େ ଲୋକ ହସ୍ପିଟାଲରେ ପଡ଼ିଛି। ଏମିତିରେ ପୁରା ମାଇଣ୍ଡ ଟେନସନ୍। ଆଉ ଭିଡ଼ିଓ କ'ଣ କରିବି? ସବୁ ଭିଡ଼ିଓ ମୋର 15 ଦିନ ପର୍ଯ୍ୟନ୍ତ ବନ୍ଦ ହେଇଗଲା। ଆଉ ପୋଲିସ କେସ୍ ଯେଉଁ ସେମାନେ କେସ୍ ଦେଇକିରି ଚାର୍ଜସିଟ୍ ପଠେଇକିରି ଆମକୁ ହଇରାଣ କରୁଥିଲେ। ମାନେ ପୋଲିସ ଆଉ ଦଲାଳୁ ସବୁ ଗୋଟେ ସାଇଡ଼ରେ, ଆମେ ଏକୁଟିଆ ଗୋଟେ ସାଇଡ଼ରେ। ସେମାନଙ୍କର 100 ଲୋକ, ଯେଉଁ ପାଣ୍ଡବ କୌରବ କାହାଣୀ ପରି ମୋର ହେଇଥିଲା। ସେଥିଲାଗି ବହୁତ ଟେନସନ୍। ଆଉ ଯାହା ହଉ, ମୁଁ ଯେତେବେଳେ ଏକୁଟିଆ ଲଢ଼ୁଛି, ସେଇ ଟାଇମ୍ରେ ମୁଁ ଭାବେ ମୋତେ ଭଗବାନ ହିଁ ସାହାଯ୍ୟ କରୁଛନ୍ତି। ଭଗବାନ ହିଁ ମୋତେ ବହୁତ ହେଲ୍ପ କଲେ। ଯେବେ ପୋଲିସ ଆସିଥିଲା ମୋ ଘରକୁ ଆମକୁ ଆରେଷ୍ଟ କରିବା ପାଇଁ, ସେଇ ଟାଇମ୍ର ପ୍ରଥମର ଏଇଟା କାହାଣୀ। ସେଇ କେସ୍ ସେମାନେ ଦଫା ଲଗେଇ ଲଗେଇକିରି ରଖିଥିଲେ, କିନ୍ତୁ ତାଙ୍କ ପାଖରେ ତ ପ୍ରୁଫ୍ ନାହିଁ। ପୋଲିସ ଯେତେବେଳେ କୋର୍ଟକୁ ଚାର୍ଜସିଟ୍ ପଠେଇବ, କୋର୍ଟରେ ମାଜିଷ୍ଟ୍ରେଟ୍ ପଚାରିବ, ଏଇଟା ଏ କେସ୍ଟା ଏମିତି କେମିତି ଦେଲ, ଏମାନଙ୍କର ଯଦି କିଛି ପ୍ରୁଫ୍ ଦେଖେଇ ପାରିବନି ହେଲେ, ତାହା ହେଲେ ସେମାନେ କ'ଣ କରିଛନ୍ତି, ଆସିଥିଲେ ମୋ ଘରକୁ, ଚାଲାକିରେ ଆମକୁ ଧମକା ଚମକା କରି, ଆମକୁ ଡରେଇକିରି ଆମର ସାଇନ୍ ନେବା ଲାଗି। ମୁଁ କିନ୍ତୁ ସେ ସାଇନ୍ ଦେଲିନି। ଗୋଟେ ବର୍ଷ ହେଲା ତାଙ୍କର ମୁଣ୍ଡ କାମ ଦେଉନଥିଲା। ଏକ ବର୍ଷ ଯେତେବେଳେ ପୁରିବାକୁ ଯାଉଛି, ସେଇ ଟାଇମ୍ରେ ଏମାନେ କ'ଣ କରିଛନ୍ତି, ଚାଲାକିରେ ଚାର୍ଜସିଟ୍ କରିଛନ୍ତି। ଚାର୍ଜସିଟ୍ ପଠେଇକିରି ଆଉ ୱାରେଣ୍ଟ ଇସ୍ୟୁ କରିଥିଲେ। ହେଲେ ସେଇ ଟାଇମ୍ରେ ୱାରେଣ୍ଟ ଇସ୍ୟୁ କଲା ଟାଇମ୍ରେ ଏ ଘଟଣାଟା ସେଇ ଟାଇମ୍ରେ କ'ଣ ହେଇଛି, ମୁଁ ଯେତେବେଳେ ଘରୁ ଗୋଡ଼ କାଢ଼ି ସାରିଛି, ପୋଲିସ ଆସିକିରି ପହଞ୍ଚିଛି। ସେଥିଲାଗି ଆମକୁ ଆରେଷ୍ଟ କରିପାରିନି। ଆଉ ଆମେ ବେଲ୍ ହେଇସାରିଛୁ, ଗୋଟେ ସପ୍ତାହ ପରେ ବି ଆସିକିରି ପୋଲିସ ଆମକୁ ହାରାସମେଣ୍ଟ କରାଉଛନ୍ତି। ଓରା ତାଙ୍କର କେଉଁ କାନୁନରେ ଅଛି? ମୁଁ ହେଲେ କେସ୍ ଏବେ ପର୍ଯ୍ୟନ୍ତ ଦେଇନାହିଁ। ଆଉ ମୁଁ ଭାବି ମୁଁ ଏବେ ଯାଇ ବୋଲି କାହିଁକି ଦେଇନାହିଁ, ମୁଁ ବି କିଛି ଜାଣିପାରୁନି। ଲୋକମାନେ ମୋତେ ରାଗୁଛନ୍ତି, କେସ୍ କରୁନୁ, କେସ୍ କରୁନୁ। ମୁଁ ହେଲେ ରେଡ଼ି ହେଇଛି କେସ୍ କରିବା ପାଇଁ, କାହିଁକିନା ମୋ ପାଖରେ ବହୁତ କିଛି ପ୍ରୁଫ୍ ଅଛି। ମୋତେ 8 ବର୍ଷ ହେଲା ହଇରାଣ କରୁଛନ୍ତି। 8 ବର୍ଷ ହେଲା ମୋତେ ବହୁତ କିଛି ଘଟଣା ଘଟେଇଛନ୍ତି। ଏକ ହେଉଛି ଲାଇନ୍ କାଟିଛନ୍ତି 3 ବର୍ଷ। ଦୁଇ ହେଉଛି ଘରେ ତାଲା ମାରିଥିଲେ, ପୁଅମାନେ ଭିତରେ ଥିଲେ, ତାଲା ମାରି ଦେଇଥିଲେ। ଆଉ ତିନିରେ ହେଉଛି ଘରେ ପଶିକିରି ପିଲା ଲଗେଇକିରି ମାଡ଼ ମାରିକିରି ସାମାନ ପତ୍ର ଭାଙ୍ଗିଥିଲେ। ଏସବୁ ଭିଡ଼ିଓ ମୋ ପାଖରେ ଅଛି। ଆଉ ଲାଷ୍ଟକୁ ଚାରିରେ ମୋ ପୁଅମାନଙ୍କ ନାଁରେ କେସ୍ ଦେଇକିରି ରଖିଛନ୍ତି। ଆଉ ଏବେ ଫେର ସେଇ ଘଟଣାକୁ ଦୋହଡ଼େଇଛନ୍ତି। 8 ବର୍ଷ ପରର ଘଟଣାକୁ ଦୋହଡ଼େଇକିରି ପୋଲିସ ଆସିକିରି ଧମକା ଚମକା କରିକି ସାଇନ୍ ମାରିବାକୁ ବସିଥିଲା, କିନ୍ତୁ ମୁଁ ସାଇନ୍ ମାରିନି। ଆଉ ମୋର 8 ବର୍ଷର କାହାଣୀ ସବୁ ମୋର ପାଖରେ ଅଛି। ଏବେ ବି ମୋ ଲୋକକୁ ଦିନେ ମାରିଥିଲେ। କାହିଁକି? ଆମର ଏମିତି ଗରିଆରେ ପାଣି ଆଣୁଥିଲି। ମୋତେ ପାଖରେ ପିଲା ଗୁଡ଼ାକ କହିଲେ, ଆଣ୍ଟି, ଆମର ଏଠି କଳ ଅଛି, ଏଇ କଳରୁ ପାଣି ଆଣ, ପାଇପ୍ ଆଣ, ଲଗାଅ, ନିଅ, ଆମେ ହେଲ୍ପ କରିବୁ ବୋଲି ସେମାନେ ହେଲ୍ପ କରିଥିଲେ। ମୁଁ ପାଣି ଲଗେଇଥିଲି। ସେ ପାଇପ୍କୁ ବି ଭାଙ୍ଗିକିରି ରଖିଦେଲେ, ସେଇଠୁ ପାଣି ନେଉଛି କହିକିରି।
ଏବେ।
ଏସବୁ କାହିଁକି ଏସବୁ ଖେଳ ଖେଳୁଛନ୍ତି, ମୁଁ ଭଲକିରି ଜାଣିଛି। ଦଲାଳୁ ଭାବେ ମୋତେ ପଇସା ପୁଳାଟେ ବି ଫିକିବ, ଆସିବ, ମୋର ଗୋଡ଼ ଧରିବ। କିନ୍ତୁ ମୁଁ ଯେବେ ଭଗବାନଙ୍କୁ ଜାଣି ସାରିଛି, ମୁଁ ଧୈର୍ଯ୍ୟର ସହିତ ଭଗବାନଙ୍କୁ ହିଁ ବିଶ୍ୱାସ କରୁଛି। ମୁଁ କେଉଁ ରାବଣର ଗୋଡ଼ ଧରିବି ନାହିଁ।
ତାକୁ ଦେଖେଇବି।
ମୁଁ ଭଗବାନ
ଏଇଠି ଦେଖନ୍ତୁ, ଆଜି ଆମେ ସେ ବି ହଳଦୀ ଶାଢ଼ୀ ପିନ୍ଧିଛନ୍ତି, ମୁଁ ବି ହଳଦୀ ଶାଢ଼ୀ ପିନ୍ଧିଛି। गुरुवार के दिन ना हम चाय बना के पिलाएंगे। नहीं उठा। ବଦମାସିଟା କାଲୁ, କାଲୁ, ଦେ 10 ଟଙ୍କା। କାହିଁ ଗଲା? ଦେଖୁନୁ, ତୋ ସାଥିରେ ହିଁ ଯିବ ବୁଲିବାକୁ। ବୁଲିବାକୁ ନେଇ କହୁଛି, ନେଇଯା, ବୁଲିବାକୁ ବୁଲେଇ ଦେ, ଆଉ ଟିକେ ବୁଲେଇ ଦେ, ବୁଲେଇ ଦେ, ଆଣିକିରି ଏସି ଲଗେଇକିରି ବସେଇ ଦେ। ଯା ଯା, ସବୁ ଖୋଲିଗଲାଣି ରେ, ଏଗୁରା ବେକାର ହେଲା, ଏଇଟା ବେଶୀ ଗଲାନି। ଏଇ ଇଏଟା ଦେଖୁନୁ, ସବୁ ଖୋଲିଗଲାଣି। ଏ କାର୍ପେଟଟା ଏତେ ଭଲ ନାହିଁ। ନେଇଯା ଗେଲୁକୁ, ନେଇଯା, ବୁଲେଇକିରି ଆଣବୁ, ନେଇଯା। ଜେକୁ, ଆ ବୁଲୁ ଯିଆ, ଆ ଆ ବୁଲୁ ଆ, ତତେ ହେଲେ ଡାକୁଛି ଦେଖେ। ଆ ବୁଲୁ ଯିବା, ଆସେ, ଯିବୁ ବୁଲୁ ଯିବୁ। ଆ, କିଏ ଗୋଟେ ଆସ। ଜିମି।